ଧ୍ବଂସ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଧର୍ମଶାଳାରେ ରେଡ୍ ଆଲର୍ଟ, ନେତାଙ୍କ ଭାଇ କହି ପିଲାଙ୍କୁ କରାଉଛନ୍ତି ଡ୍ରଗ୍ସ ଆଡିକ୍ଟେଡ୍। ବିଧାୟକଙ୍କୁ ବଦନାମ କରିବାକୁ ଚାଲିଛି ମାଫିଆ ରାଜ। ଯୁବପିଢ଼ିକୁ ଡ୍ରଗ୍ସ ବାଣ୍ଟି ପକେଟକୁ ଯାଉଛି କୋଟି କୋଟିର ପିସି। ଭିତରେ ଭାଇ ସାଜିଛି, ବାହାରେ ଯୁବପିଢ଼ିକୁ ବିଷ ବାଣ୍ଟୁଛି ଧର୍ମଶାଳାର ହାର୍ଡକୋର ଦଲାଲ ମନୋଜ ସାମଲ। 100ଟା ଗାଡ଼ିର ମାଲିକାନା ପଛରେ ଲୁଚିଛି ଡ୍ରଗ୍ସ ବେପାରର କଳା କାହାଣୀ। ପ୍ରତିଟି ହାଇଆ ଚକ ତଳେ ପେଶି ହେଉଛି ଯୁବପିଢ଼ିଙ୍କ ଭବିଷ୍ୟତ। କ୍ରସର ମାଲିକାନା ପଛରେ ଚାଲିଛି କୋଟି କୋଟିର ଚୋରା କାରବାର। ଆରୁହା ମାଟିର ଆତ୍ମସମ୍ମାନ ଆଜି ବିପନ୍ନ ଅବସ୍ଥାରେ। ଯେଉଁ ମାଟି ଆଦର୍ଶର ପାଠ ପଢ଼ାଇ, ଆଜି ସେ ମାଟିର ଛାତି ଉପରେ କଳା ସାମ୍ରାଜ୍ୟ ବିଛାଇଛି ଜଣେ ଭଦ୍ରମୁଖା ମାଫିଆ ମନୋଜ ସାମଲ। ଭଲ ଭାବରେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଆଇନକୁ ଆଙ୍ଗୁଠି ଦେଖାଇ, ପରିବେଶକୁ ଧ୍ୱଂସ କରି, ଆରୁହା ମାଟିର ଛାତିରେ ବୁଲଡୋଜର ଚଢ଼ାଇ ଗୋଟିଏ ପରେ ଗୋଟିଏ କଳା ସାମ୍ରାଜ୍ୟ ବିଛାଇଛନ୍ତି ଏହି ଭଦ୍ରମୁଖା ବ୍ୟକ୍ତି ଜଣକ। ଯେଉଁ ମନୋଜ ସାମଲ ଦିନେ ବ୍ଲକ ଛାତ୍ର ସମ୍ପାଦକର ମୁଖା ପିନ୍ଧି ସମାଜ ସେବାର ଡିଣ୍ଡିମ ପିଟୁଥିଲେ, ଆଜି ତାଙ୍କର ଅସଲ ଚେହେରା ନ୍ୟାୟାଳୟର କାଗଜପତ୍ରରେ ଉଲଗ୍ନ ହୋଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଚାଲିଥିବା ମାମଲା ଏବଂ ଖଣି ବିଭାଗର କଚ୍ଚା ଚିଠି ପ୍ରମାଣ କରିଛି ଯେ ଆରୁହା ପାହାଡ଼ରେ ଚାଲିଥିବା ବେଆଇନ ପଥର ଖନନ ପଛରେ ଏହି ଭଦ୍ରମୁଖା ହାର୍ଡକୋର ମାଫିଆଙ୍କର କିଭଳି ହାତ ରହିଛି। ଏହା କେବଳ ଖଣି ଲୁଟ୍ ନୁହେଁ, ଏହା ହେଉଛି ଆରୁହାର ଭବିଷ୍ୟତକୁ ଲୁଟ୍ କରିବାର ଏକ ସାଂଘାତିକ ଷଡ଼ଯନ୍ତ୍ର। ଭୁବନେଶ୍ୱର ଆଶିଷ ମିଶ୍ରଙ୍କ ଭଳି ଦଲାଲଙ୍କ ସହିତ ମିଶି ଆରୁହା ପାହାଡ଼ରେ ବେଆଇନ କ୍ରସର ନିର୍ମାଣ କରି ଧର୍ମଶାଳାକୁ ସର୍ବସ୍ୱାନ୍ତ କରିବାକୁ ଚଳାଇଛି ମାଷ୍ଟର ପ୍ଲାନ୍। ରାଜନୀତି ଯେତେବେଳେ ଅପରାଧର ପୃଷ୍ଠପୋଷକ ସାଜେ, ସେତେବେଳେ ସମାଜର ବିନାଶ ସୁନିଶ୍ଚିତ ହୋଇଥାଏ। ଆଜି ଆରୁହା ମାଟିରେ ସେହି ଅଭିଶପ୍ତ ଅଧ୍ୟାୟର ପୁନରାବୃତ୍ତି ଘଟୁଛି। ଦିନେ ଯିଏ ସମ୍ବାଦପତ୍ରର ଶିରୋନାମାରେ ବ୍ଲକ ଛାତ୍ର ସମ୍ପାଦକ ଭାବେ ସ୍ଥାନ ପାଇ ଅଞ୍ଚଳର ବିକାଶ ଓ ଯୁବ ସଂଗଠନର ଆଦର୍ଶ ସାଜିବାର ପ୍ରତିଶ୍ରୁତି ଦେଇଥିଲା, ଆଜି ସେହି ମନୋଜ ସାମଲ ଆରୁହା ମାଟିରେ ଅନ୍ଧକାର ଖେଳାଇ ଦେଇଛି। ଖାଲି ସେତିକି ନୁହେଁ, ନିଜର ଆକ୍ରୋଶ ଚରିତାର୍ଥ କରିବା ପାଇଁ ସାଧାରଣ ଲୋକଙ୍କ ଆଶାକୁ ଦଳି ଦେଉଥିବା ମନୋଜ ସାମଲ ଆଜି ନିଜକୁ ଭାଇ କହି ଯୁବପିଢ଼ିଙ୍କୁ ଡ୍ରଗ୍ସ ଆଡିକ୍ଟେଡ୍ କରାଉଛି। ଦିନେ ଯିଏ ଲିକୁଙ୍କ ପ୍ରତି ଆକ୍ରୋଶ ରଖି ଲିକୁଙ୍କ ଚିହ୍ନ ବାଲ୍ଟି ଭାଙ୍ଗୁଥିଲା, ଆଜି ସେ ନିଜକୁ ଧର୍ମଶାଳା ବିଧାୟକ ଲିକୁଙ୍କ ଭାଇ କହି ବିଧାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଢାଲ କରି ଅଞ୍ଚଳର ନିରୀହ ପିଲାଙ୍କୁ ଡ୍ରଗ୍ସ ଦେଇ ଓ ନିଶା ମୁହଁକୁ ଠେଲି ଦେଇ ପାହାଡ଼ି ଗୁଣ୍ଡା ସଜେଇ ଦେଇଛି।
ଚଣ୍ଡ ଚଣ୍ଡ, ଏ ଚଣ୍ଡି ଭାଙ୍ଗ, ଚଣ୍ଡି ଭାଙ୍ଗ।
ପାହାଡ଼ର ଖଣିଜ ସମ୍ପଦକୁ ଲୁଟ୍ କରି ଏବଂ ମାଟିର ସ୍ୱାର୍ଥକୁ ବଳି ଦେଇ ଯେଉଁ ଅର୍ଥରେ 100 ଗୋଟି ଗାଡ଼ିର ମାଲିକାନା ହାସଲ କରାଯାଇଛି, ସେଇଟା ସଫଳତା ନୁହେଁ, ସେଇଟା ହେଉଛି ଆରୁହାର ପ୍ରତିଟି ନିରୀହ ପିଲାଙ୍କ ରକ୍ତ ଏବଂ ଲୁହର ରଙ୍ଗ। ଚୋରା ପଥର କାରବାର ଓ ଡ୍ରଗ୍ସ ବେପାରରୁ ରୋଜଗାର କରାଯାଇଥିବା ସେଇ 100ଟି ଗାଡ଼ିର ମାଲିକାନା ପ୍ରତିଟି ନିରୀହ ମାର କାନ୍ଦ ଓ ଶିଶୁର ଭବିଷ୍ୟତ ଉପରେ ଗଢ଼ାଯାଇଛି। ମନୋଜ ସାମଲ ଭଳି ନିଶା ମାଫିଆ ଏବଂ ପଥର ମାଫିଆମାନେ ମନେ ରଖିବା ଉଚିତ ଯେ କ୍ଷମତା କାହାର ଚିରସ୍ଥାୟୀ ନୁହେଁ। ପଦ୍ମ ପୋଖରୀରୁ ଆରମ୍ଭ କରି ପାହାଡ଼ ପର୍ଯ୍ୟନ୍ତ ଯେଉଁ ଲୁଟ୍ର ସାମ୍ରାଜ୍ୟ ଚଳାଇଛନ୍ତି ଏବଂ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ନାଁକୁ ବ୍ୟବହାର କରି ଯେଉଁଭଳି ଭାବେ ବଦନାମ କରାଉଛନ୍ତି, ତାର କଡ଼ା ଜବାବ ଦେବାର ସମୟ ଆସିଯାଇଛି। ଡ୍ରଗ୍ସ ବେପାରୀ ଅଞ୍ଚଳକୁ ପଛକୁ ଠେଲି ଦେଉଥିବା ଏବଂ ପାହାଡ଼ ଗୁଣ୍ଡା ପୋଷୁଥିବା ଏହି ଅପଶକ୍ତି ବିରୋଧରେ ଆଜି ସମଗ୍ର ଜନତା ଏକଜୁଟ ହେଉଛନ୍ତି। ଆରୁହାର ଗର୍ବ ଓ ଗୌରବକୁ ମାଫିଆ ରାଜ ଆଗରେ ବଳି ପଡ଼ିବାକୁ ଦିଆଯିବନି। ଏ ଧର୍ମ ଯୁଦ୍ଧ ଏବେ ଆରମ୍ଭ ହୋଇଛି, ଆଉ ଏହାର ଅନ୍ତ ମାଫିଆ ରାଜର ପତନ ପରେ ହିଁ କରାଯିବ। ମୁଖା ପିନ୍ଧା ମାଫିଆ ମାନେ ମନେ ରଖିବା ଉଚିତ ଯେ କାଗଜ କଲମରେ ନେତା ସଜେଇ ଦେବା ସହଜ ହୋଇପାରେ, କିନ୍ତୁ ଜନତାଙ୍କ ଅଦାଲତରେ ପାପର ହିସାବ ଅତି ଭୟଙ୍କର ହେବ। Bureau report, Focus Plus.